କନ୍ଧମାଳ ଜିଲ୍ଲା ଟିକାବାଲି ଥାନା ଅନ୍ତର୍ଗତ ପଞ୍ଚବର ସାହିର ସ୍ୱର୍ଗତ ରିନୁ ମହାପାତ୍ରଙ୍କୁ ଧର୍ଷଣ ପରେ ଅତି ନିର୍ମମ ଭାବରେ ହତ୍ୟା କରିଥିବା ୪ ଜଣ ଆସାମୀକୁ ଫାଶୀ ଓ ବଡ଼ିମୁଣ୍ଡାର ପବିତ୍ର ପ୍ରଧାନଙ୍କୁ ଗଣ୍ଡିରୁ ମୁଣ୍ଡ ଛିଡ଼ାଇଥିବା ଅଭିଯୁକ୍ତକୁ ଗିରଫ ଦାବିରେ ଟିକାବାଲିରେ ବିକ୍ଷୋଭ ହୋଇଥିଲା। ଆଜିର ଏହି ଗଣବିକ୍ଷୋଭରେ ଟିକାବାଲି ବ୍ଲକ ଓ ଚକାପାଦ ବ୍ଲକର ବହୁମାତ୍ରାରେ ନାରୀ ସୁରକ୍ଷା ପାଇଁ ମହିଳା ପୁରୁଷ ଆନ୍ଦୋଳନ ମାଧ୍ୟମରେ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ। ବଳାତ୍କାରୀ ହୋଇ ମୃତ୍ୟୁବରଣ କରିଥିବା ଝିଅର ପରିବାରକୁ 50 ଲକ୍ଷ, ହତ୍ୟାକାରୀଙ୍କୁ ଫାଶୀ ଦେବା ପାଇଁ ଆନ୍ଦୋଳନରେ ନାରାବାଜି ଓ ଦାବି କରିଥିଲା ମହାସଂଘ। ଅଞ୍ଚଳର ସୁରକ୍ଷା ଦୃଷ୍ଟିକୁ ଆଖି ଆଗରେ ରଖି ପୋଲିସ ପକ୍ଷରୁ 24 ଘଣ୍ଟା ପ୍ରହରା, ପ୍ରତ୍ୟେକ ଛକମାନଙ୍କରେ ସିସି କ୍ୟାମେରା, ଛକମାନଙ୍କରେ ପୋଲିସ ପେଟ୍ରୋଲିଂ କରିବାକୁ ଅନ୍ୟାନ୍ୟ ଦାବି ପ୍ରମୁଖ ଟିକାବାଲି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ କନ୍ଧମାଳ ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଆଗାମୀ ଦିନରେ ଏହି ଦାବି ପୂରଣ ପ୍ରତି ପ୍ରଶାସନ ଅବହେଳିତ ହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ବିକ୍ଷୋଭକାରୀ ମତ ପ୍ରକାଶ କରିଥିଲେ। ଆଜିର ରାଲିରେ ବରବିନାଜୁ ସରପଞ୍ଚ ଶ୍ରୀମତୀ ସଳିମା ପ୍ରଧାନ, ରୋନିତା କହଁର, କୁନ୍ଦୁରୁ ମଳିକ, ବଦନ ପ୍ରଧାନ ଓ ନାରୀ ସୁରକ୍ଷା ମହିଳା ମହାସଂଘ ଓ କନ୍ଧମାଳ ପ୍ରଗତି ମିଳିତ ମହାସଂଘର ଆବାହକ କୃଷ୍ଣଚନ୍ଦ୍ର ଦିଗାଲ ବୁଲୁ, ସଭାନେତ୍ରୀ ଅପ୍ସରୀ ଦିଗାଲ, ଜିଲ୍ଲା ସମ୍ପାଦିକା ରତ୍ନବତୀ ବେହେରା, ଟିକାବାଲି ଶାଖାର ସମ୍ପାଦିକା ଜିନିମା ମଳିକ ଯୋଗ ଦେଇଥିଲେ। ଆନ୍ଦୋଳନରେ ନାରୀ ସୁରକ୍ଷା ପାଇଁ ତନୁଜ କୁମାର ଭୋଇ, ଲିଙ୍ଗରାଜ ନାୟକ, ଆକାଶ ନାୟକ, ହେମନ୍ତ ଦିଗାଲ, ବିପ୍ଳବୀ ସଞ୍ଜୀବ ଦିଗାଲ, ପୂର୍ଣ୍ଣଚନ୍ଦ୍ର ଦିଗାଲ, ଜ୍ୟୋତିରଞ୍ଜନ ମହାପାତ୍ର, ଟିକୁ ଭୋଇ, ରୁଦ୍ରପ୍ରସାଦ ବାନାମ୍ବର ମୁଖୀଙ୍କ ପରି ବିଶିଷ୍ଟ ସମାଜପ୍ରେମୀ ଯୋଗଦାନ ଦେଇ ଟିକାବାଲି ଥାନା ସମ୍ମୁଖ ଗଣଧାରଣା ଦେଇଥିଲେ। ନିଜ ସୁରକ୍ଷା ଓ ସମ୍ମାନ ପାଇଁ ଆସାମୀମାନଙ୍କୁ ଫାଶୀ ଦାବିରେ ଆସିଛନ୍ତି ଏବଂ ନିଜର ମୂଲ୍ୟ ବୁଝିଛନ୍ତି ବୋଲି ଆବାହକ ମହୋଦୟ ବୁଲୁବାବୁ ମା ଭଉଣୀ ଓ ଭାଇମାନଙ୍କୁ କୋଟି କୋଟି ପ୍ରଶଂସା କରିଥିବା ଜଣାଯାଇଛି।
ମ୍ୟାଡ଼ାମ, ଆପଣଙ୍କ ପରିଚୟ? ଆପଣ କିଏ କୁହନ୍ତୁ।
ଟିକେ ସାଇଲେଣ୍ଟ ହେଇଯାଅ।
4 ଜଣଙ୍କୁ ଫାଶୀ ଦଉଛି। ମୋର ଟଙ୍କା ପଇସା କିଛି ଚାହୁଁନି। 4 ଜଣଙ୍କୁ ଫାଶୀ। ପ୍ରତିଶୋଧ ଚାହୁଁଛନ୍ତି।
ଚାରିଆଡ଼େ ଯାକ ଘଟେଇଛନ୍ତି 4 ଜଣ।
4 ଜଣଙ୍କୁ।
ବଡ଼ ପାଟି, ବଡ଼ ପାଟି।
4 ଜଣଙ୍କୁ ଫାଶୀ।
ବଡ଼ ପାଟି।
ମୋର ଆଉ କିଛି ଦରକାର ନାହିଁ। 4 ଜଣଙ୍କୁ ଫାଶୀ।
ଆମେ ବୁଲିବା ଚାରିଆଡ଼େ, ଓଡ଼ିଶା ଭାରତ ଚାରିଆଡ଼େ ବୁଲୁଛୁ।
ଏଇଟା ଧରିବେ ନାହିଁ, ଧରିକି ଏତିକି କହିବେ, ପାଟି କରି କୁହନ୍ତୁ।
ଓଡ଼ିଶା ଭାରତ ଚାରିଆଡ଼େ।
ଏଇ 4 ଜଣଙ୍କୁ ଫାଶୀ ଦରକାର। ମୋର କିଛି ଟଙ୍କା ପଇସା ଦରକାର ନାହିଁ।
ଆମେ ଗରିବ ଲୋକ, ଖାଉଥିବୁ।
ଆମେ ଗରିବ ଲୋକ, ଖଟିଲେ ଖାଉଛୁ।
ଏମିତି କରିବୁ ଶଳା।
ଏ 4 ଜଣଙ୍କୁ ଫାଶୀ ଦରକାର। ମୋ ଝିଅକୁ ନ୍ୟାୟ ମିଳୁ।
ଯୋଉ ଦି ଜଣଙ୍କୁ ଛାଡ଼ିଛନ୍ତି।
କଣ ପାଇଁ ଛାଡ଼ିଛନ୍ତି?
କେତେ ଟଙ୍କା ଖାଇଛନ୍ତି?
କେତେ ଟଙ୍କା ଖାଇଛନ୍ତି?
କିଏ ଖାଇଛି ବୋଲି ଭାବୁଛ ମା ତମେ?
ସେ ଦି ଜଣଙ୍କୁ ଆଣ।
ପଇସା କିଏ ଖାଇକି ଛାଡ଼ିଛି ବୋଲି ଭାବୁଛ ତମେ?
ପୋଲିସ ମାନେ ଖାଇଥିବେ, ଆଉ କିଏ ଖାଇଥିବ? ଆମକୁ ତ କାଲି ପଚାରିଲୁ, ସେ ଦି ଜଣ କୁଆଡେ ଗଲେ? ଅଛନ୍ତି ବୋଲି କହିଲେ। ଆମକୁ ମିଛ କଥା କାହିଁକି କହିଲେ? ଆମେ ପରେ ଶୁଣିଲୁ ଯେ ସେ ଦି ଜଣ ନାହାନ୍ତି। ତାଙ୍କୁ ଦି ଜଣଙ୍କୁ ଆଣ, 4 ଜଣଙ୍କୁ ଫାଶୀ ଦିଅ।
ଠିକ ଅଛି।
ଆମ ଅଞ୍ଚଳରେ ଘଟିଯାଇଛି, ସେଥିପାଇଁ ପ୍ରଶାସନ ତରଫରୁ ଆମେ ବହୁତ ଦୁଃଖିତ ଏବଂ ମର୍ମାହତ ଏବଂ ଯେଉଁ ପରିବାର ସହିତ ଏହା ଘଟିଛି, ସେମାନଙ୍କ ସହିତ ଆମ ସମ୍ପୂର୍ଣ୍ଣ ସମବେଦନା ଅଛି। ମୁଁ ଆଶା କରିବି ଯେ ଆଇନରେ ସେମାନଙ୍କୁ କଠୋରରୁ କଠୋରତମ ଦଣ୍ଡ ଦିଆଯାଉ। ଯେଉଁମାନେ ଏଇଭଳି ଘୃଣ୍ୟ କାର୍ଯ୍ୟରେ ଲିପ୍ତ ଅଛନ୍ତି, ଆଇନ ଅନୁଯାୟୀ ସେମାନଙ୍କୁ ନିଶ୍ଚିତ ରୂପେ କଠୋର ଦଣ୍ଡ ଏବଂ ଦୃଷ୍ଟାନ୍ତମୂଳକ ଦଣ୍ଡ ମିଳିବା ଆବଶ୍ୟକ। ମୁଁ ମଧ୍ୟ ଆମର ଟିକାବାଲିର ପୋଲିସଙ୍କୁ ଅନୁରୋଧ କରିବି, ସେମାନେ ତାଙ୍କର ପେଟ୍ରୋଲିଂ କାମ ଟିକେ ଅଧିକା ବଢ଼େଇବେ, ଯାହାଫଳରେ ଟିକାବାଲି ଅଧିକ ସୁରକ୍ଷିତ ରହିବ ଏବଂ ଆମର ମା ଭଉଣୀ ତଥା ଆମର ଅଞ୍ଚଳର ଜନସାଧାରଣ ଅଧିକ ନିଜକୁ ସୁରକ୍ଷିତ ମନେ କରିବେ।
ନିଶାମୁକ୍ତ ବ୍ଲକ ବନାଇବେ, ନିଶାମୁକ୍ତ। କୌଣସି ଜାଗାରେ ମଦ ରାନ୍ଧିବେନି, କୌଣସି କିଛି କାମ ହବନି, ସେଟା ଟିକେ କୁହନ୍ତୁ। ପୁଲିସ ମାନେ ପଇସା ଦେଇକି
ଗତ ଦିନ ମାନଙ୍କରେ ଆମେ ଅଭିଯୋଗ କରିଥିଲୁ, ଟେଙ୍ଗଡ଼ା ପତ୍ର ଆମର ଅଞ୍ଚଳରେ କେତେ ଜାଗାରେ ମଧ୍ୟ ବିକ୍ରି ହଉଛି।
ଗଞ୍ଜେଇ ଏବଂ ମଦ ବନ୍ଦ ହଉ, ନିଶାମୁକ୍ତ, ନିଶାମୁକ୍ତ।
ଆଜି ପେଟ୍ରୋଲିଂ ନାହିଁ।
ମୁଁ ମଧ୍ୟ ଆମର ପୋଲିସ ପ୍ରଶାସନକୁ ଅନୁରୋଧ କରିବି, ଏ ଅଞ୍ଚଳରେ ଯେଉଁ ପ୍ରକାର ଅନୈତିକ ବିଭିନ୍ନ ନିଶା କାରବାର ହେଉଛି, ତା ପ୍ରତି ଅତ୍ୟନ୍ତ କଠୋର ମନୋଭାବ ସେମାନେ ଗ୍ରହଣ କରିବେ।
ଏବଂ ଯେଉଁମାନେ ଏଇଭଳି କାର୍ଯ୍ୟରେ ଲିପ୍ତ ଅଛନ୍ତି, ସେମାନଙ୍କୁ ଧରି ଆଇନ ଅନୁଯାୟୀ ଦଣ୍ଡିତ କରିବେ।
ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।